ରାଣୀ ହେବାକୁ ଚାହୁଁନଥିଲେ, ମାତ୍ର 25 ବର୍ଷରେ ସମ୍ଭାଳିଥିଲେ ଶାସନ ଭାର। 70 ବର୍ଷ ଧରି କରିଥିଲେ ଶାସନ। ତିନିଥର ଭାରତ ଆସିଥିଲେ ରାଣୀ ଏଲିଜାବେଥ। ଆଉ ନାହାନ୍ତି ବ୍ରିଟେନ ରାଣୀ ଏଲିଜାବେଥ ଦ୍ୱିତୀୟ। ସ୍କଟଲ୍ୟାଣ୍ଡର ବାଲମୋରାଲ କ୍ୟାସେଲରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମହାରାଣୀ ଏଲିଜାବେଥ ଦ୍ୱିତୀୟ ବ୍ରିଟେନର ସବୁଠାରୁ ଲମ୍ବା ସମୟ ଧରି ଶାସନ କରୁଥିଲେ। ମୃତ୍ୟୁ ବେଳକୁ ତାଙ୍କୁ 96 ବର୍ଷ ହୋଇଥିଲା। ରାଣୀ ଏଲିଜାବେଥ ଦ୍ୱିତୀୟ 1952ରୁ 2022 ଯାଏ 70 ବର୍ଷ 214 ଦିନ ଶାସନ କ୍ଷମତା ସମ୍ଭାଳିଥିଲେ। 1926 ଏପ୍ରିଲ 21ରେ ଲଣ୍ଡନରେ ଜନ୍ମଗ୍ରହଣ କରିଥିଲେ ଏଲିଜାବେଥ ଆଲେକ୍ଜାଣ୍ଡ୍ରା ମେରି। 6 ଫେବୃଆରୀ 1952ରେ ବ୍ରିଟେନ ସିଂହାସନ ଆରୋହଣ କରିବା ପରେ ତାଙ୍କ ନାଁ ରାଣୀ ଏଲିଜାବେଥ ଦ୍ୱିତୀୟ ହୋଇଥିଲା। ପିଲାଦିନୁ ରାଣୀ ହେବାର ଆଦୌ ଲକ୍ଷ୍ୟ ରଖିନଥିଲେ ଏଲିଜାବେଥ, କିନ୍ତୁ ପରିସ୍ଥିତି ତାଙ୍କୁ ରାଣୀ ହେବାକୁ ବାଧ୍ୟ କରିଥିଲା। 1936 ମସିହାରେ ତାଙ୍କର ବାପା ରାଜା ଜର୍ଜ ଷଷ୍ଠ ଏବଂ ମା ରାଣୀ ଏଲିଜାବେଥ ବ୍ରିଟିଶ ସିଂହାସନ ଆରୋହଣ କରିଥିଲେ। ରାଜା ଏଡୱାର୍ଡ ଅଷ୍ଟମଙ୍କ ସିଂହାସନ ପରିତ୍ୟାଗ ପରେ ଏଲିଜାବେଥଙ୍କ ପିତା ସିଂହାସନରେ ବସିଥିଲେ। ରାଣୀ ଏଲିଜାବେଥ ଦ୍ୱିତୀୟ କୌଣସି ଶିକ୍ଷାନୁଷ୍ଠାନରେ ଶିକ୍ଷା ଗ୍ରହଣ କରିନଥିଲେ। ଘରେ ବ୍ୟକ୍ତିଗତ ଶିକ୍ଷକଙ୍କ ମାର୍ଗଦର୍ଶନରେ ଅଧ୍ୟୟନ କରିଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ସେ ବ୍ରିଟିଶ ସାମୟିକ ସାମରିକ ବାହିନୀରେ କାର୍ଯ୍ୟ କରିଥିଲେ। 1947 ନଭେମ୍ବରରେ ସେ ଗ୍ରୀସ୍ ଓ ଡେନମାର୍କର ପୂର୍ବତନ ରାଜକୁମାର ଫିଲିପ୍ ମାଉଣ୍ଟ ବ୍ୟାଟେନଙ୍କୁ ବିବାହ କରିଥିଲେ। ତାଙ୍କର ଚାରି ସନ୍ତାନ ଅଛନ୍ତି। ଫେବୃଆରୀ 1952ରେ ଯେତେବେଳେ ତାଙ୍କ ପିତାଙ୍କ ଦେହାନ୍ତ ହେଲା, ସେତେବେଳେ ଏଲିଜାବେଥ ମାତ୍ର 25 ବର୍ଷର ହୋଇଥିଲେ। କମ୍ ବୟସରେ ସେ ଶାସନ ଭାର ସମ୍ଭାଳିଥିଲେ। ସେ ସମୟରେ ସେ ସାତଟି ସ୍ୱାଧୀନ ଦେଶର ରାଣୀ ଭାବେ ଅଭିଷିକ୍ତ ହୋଇଥିଲେ। ସେ ବ୍ରିଟେନ, କାନାଡା, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, ଦକ୍ଷିଣ ଆଫ୍ରିକା, ପାକିସ୍ତାନ ଏବଂ ଶ୍ରୀଲଙ୍କା ଦେଶର ମହାରାଣୀ ଭାବେ ପରିଚିତ ହେବା ସହ ରାଜ୍ୟଗୋଷ୍ଠୀ ରାଷ୍ଟ୍ରସମୂହର ମୁଖ୍ୟ ହୋଇଥିଲେ। ରାଣୀ ଏଲିଜାବେଥ ଦ୍ୱିତୀୟ ବହୁ ରାଷ୍ଟ୍ର ଭ୍ରମଣ କରିଥିଲେ। ତେବେ ତାଙ୍କର ଐତିହାସିକ ବିଦେଶ ଗସ୍ତ ମଧ୍ୟରେ 1986ରେ ଚୀନ, 1994ରେ ରୁଷ, 2011ରେ ଆୟାରଲାଣ୍ଡ ରିପବ୍ଲିକ ଏବଂ ପାଞ୍ଚ ଥର ଭେଟିକାନ ସିଟିରେ ପୋପଙ୍କ ସହ ସାକ୍ଷାତ ଗୁରୁତ୍ୱପୂର୍ଣ୍ଣ ବିବେଚନା କରାଯାଏ। 1953ରେ ସିଂହାସନ ଆରୋହଣ ସମାରୋହ ଏବଂ 1977, 2002, 2012 ଏବଂ 2022ରେ ଯଥାକ୍ରମେ ତାଙ୍କ ଶାସନର ରୌପ୍ୟ, ସ୍ୱର୍ଣ୍ଣ ହୀରକ ଏବଂ ପ୍ଲାଟିନମ୍ ଜୁବଲି ଉତ୍ସବ ଉଲ୍ଲେଖନୀୟ ଘଟଣାର ଅନ୍ତର୍ଭୁକ୍ତ। ମହାରାଣୀ ଏଲିଜାବେଥ ଦ୍ୱିତୀୟ ବ୍ରିଟେନର ସର୍ବାଧିକ କାଳ ଶାସନ କରିଥିବା ମହାରାଣୀ ଭାବେ ଇତିହାସରେ ଚିରସ୍ମରଣୀୟ ହୋଇ ରହିବେ। ରାଣୀ ଏଲିଜାବେଥ ଦ୍ୱିତୀୟ ତାଙ୍କ ଜୀବନ କାଳରେ ତିନିଥର ଭାରତ ଗସ୍ତରେ ଆସିଛନ୍ତି। ଦେଶ ସ୍ୱାଧୀନ ହେବାର 15 ବର୍ଷ ପରେ 1961 ମସିହାରେ ସେ ପ୍ରଥମ ଥର ଲାଗି ଭାରତ ଆସିଥିଲେ। ଏହାପରେ 1983 ଏବଂ 1997ରେ ଭାରତ ଭ୍ରମଣରେ ଆସିଥିଲେ ରାଣୀ ଏଲିଜାବେଥ। Bureau report, Prameya news 7.com।